କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମାଳିମୁଣ୍ଡାଗୁଡ଼ା ଗ୍ରାମର ଧନୁ ହନ୍ତାଲ ଗତ ଶନିବାର ଦିନ ପେଟ ବ୍ୟଥା ରୋଗରେ ଆକ୍ରାନ୍ତ ହୋଇଥିଲେ। ପରେ ସ୍ୱାସ୍ଥ୍ୟଗତ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ହେବା ପରେ ପେଟରୁ ପାଣି କାଢ଼ିବାକୁ ପଡ଼ିବ ବୋଲି ଡାକ୍ତର କହିଥିଲେ। ଏଥିପାଇଁ ବୋତଲ ମଧ୍ୟ କ୍ରୟ କରାଯାଇଥିଲା, ମାତ୍ର ପେଟରୁ ପାଣି କାଢ଼ିଲେ ନାହିଁ ବୋଲି ରୋଗୀଙ୍କ ସମ୍ପର୍କୀୟ ଡମୁନାଥ ଖରା କହିଛନ୍ତି।
ଡକ୍ଟରକୁ କୋଶ୍ଚିନ୍ କଲୁ, କଲାରୁ ଡକ୍ଟର ନାଇକି ଆଙ୍ଗୁଠି ଦେଖେଇକି ଆମକୁ ପୁରା ଗୁଣ୍ଡା ପରିକିରି ବିହେଭ୍ କଲା, ଗୁଣ୍ଡା ପରିକି ବିହେଭ୍ କଲା। ଆମେ କୋଶ୍ଚିନ୍ ପଚାରିବାକୁ ଆଗକୁ ଆଗକୁ ବଢ଼ିଲୁ। ବଢ଼ିଲାରୁ ପୁଲିସ ସାର୍ ମାନେ ବି ଅଛନ୍ତି ପ୍ରେଜେଣ୍ଟ ଏଠି। ସମସ୍ତେ ଖାଲି ଗୁଣ୍ଡା ଗର୍ଦିଆ ଚାଲିଛି। ପୁଲିସ ସାର୍ ମାନେ ବି ଆଗରେ ତାଙ୍କୁ ପ୍ରୋଟେକ୍ସନ୍ ଦେଇକି ନେଲେ, ଆମକୁ ଠେଲି ଠେଲିକିରି ଫିଙ୍ଗିଲେ, ଆମ ପିଲାମାନଙ୍କୁ ଟାଣି ଟାଣିକିରି ଫୋପାଡ଼ି ଦେଲେ।
ଚିକିତ୍ସାରେ ଅବହେଳା କି?
ଚିକିତ୍ସାର ପୁରା ଅବହେଳା ଆଜ୍ଞା। ଆପଣ ଯାଇକି ବେଡ୍ ଲୋକମାନଙ୍କୁ ବି ପଚାରନ୍ତୁ ଟ୍ରିଟମେଣ୍ଟ କେମିତି ହେଉଛି। ଆମ ବାବାକୁ ତ ଆଣିଥିଲୁ, ଟ୍ରିଟମେଣ୍ଟ ତାକେ କଲେ, ଯେଉଁ ପ୍ରକାର କଲେ ଆଉ କୁହନି।
ଡାକ୍ତର, ଛାତ୍ରଛାତ୍ରୀ ବା ନର୍ସ ଯିଏ ବି ହୁଅନ୍ତୁ, ରୋଗୀ ସେବା ସମୟରେ ମୋବାଇଲରେ ଗପିବା ଓ ହସାହସି ହୋଇ ରୋଗୀ ଚିକିତ୍ସା କରିବା କେତେ ଦୂର ଠିକ୍ ବୋଲି ମୃତକଙ୍କ ପରିବାର ଲୋକେ ଯୁକ୍ତି ବାଢ଼ିଥିଲେ। ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁ ହୋଇଥିବା ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହେଉଛି। ହସ୍ପିଟାଲର ଅଧୀକ୍ଷକ ସୁଶାନ୍ତ ସାହୁ ରୋଗୀର ଚିକିତ୍ସା ଅବସ୍ଥାକୁ ନେଇ ମନ୍ତବ୍ୟ ରଖିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଟେର୍ସିଆରୀ କେୟାର ହସ୍ପିଟାଲ ହିସାବରେ ବହୁତ ଜାଗାରୁ ବହୁତ ପେସେଣ୍ଟ ସିରିୟସ୍ କଣ୍ଡିସନରେ ଆସିଥାନ୍ତି। ଏଇ ଯେଉଁ ପାର୍ଟିକୁଲାର ପେସେଣ୍ଟ ଧନୁ ହନ୍ତାଳ, ତାର ସେ ଓଲ୍ଡ ଏଜ୍ ଆଉ ତାହାର ରୋଗ ହେଲା ଡିସେମିନେଟେଡ଼ କ୍ରନିକ୍ ଲିଭର ଡିଜିଜ୍, ଯେଉଁଟାକି ଆମେ ସର୍ଟରେ DCLD କହୁଛୁ, ୱିଥ୍ ହିପାଟୋ ରେନାଲ୍ ସିଣ୍ଡ୍ରୋମ୍, ଯେଉଁଟାକି ଆମର ରେନାଲ୍ ଫେଲିୟର ବି ହୁଏ। ତ ସେଇ ପ୍ରକାର କଣ୍ଡିସନରେ ପେସେଣ୍ଟ ଆଡ଼ମିଟ୍ ହେଇଥିଲା ଆଉ ତାହାର ଲୋ କଣ୍ଡିସନ୍ ଥିଲା। ପେସେଣ୍ଟର ଲୋ କଣ୍ଡିସନ୍ ବିଷୟରେ ଆମର ଡାକ୍ତର ତାର ରିଲେଟିଭଙ୍କୁ ବି ଜଣାଇ ସାରିଛନ୍ତି।
ଏହାକୁ ନେଇ ମେଡିକାଲ ୱାର୍ଡ ଭିତରେ ଏବଂ ବାହାରେ ଉତ୍ତେଜନା ଲାଗି ରହିଥିବା ବେଳେ କୋରାପୁଟ ଟାଉନ ପୋଲିସ ଓ ମେଡିକାଲ ସୁପରିଟେଣ୍ଡେଣ୍ଟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।